ଅନ୍ତର୍ଜାତୀୟ ମହିଳା ଦିବସ। ଆର୍ଥିକ, ରାଜନୈତିକ, ସାମାଜିକ ତଥା ବିଭିନ୍ନ କ୍ଷେତ୍ରରେ ମହିଳା ଏବେ ଆଗରେ। ସେମାନଙ୍କୁ ଯୋଗଦାନ ବଢ଼ାଇବା ଓ ତାଙ୍କୁ ନିଜର ଅଧିକାର ପ୍ରତି ସଚେତନ କରିବା ଏହାର ମୂଳ ଉଦ୍ଦେଶ୍ୟ। ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଉଥିବା କଥା ସମସ୍ତେ ଜାଣନ୍ତି, କିନ୍ତୁ ଏହା ପଛର ଇତିହାସ କ'ଣ ଜାଣିଛନ୍ତି କି? ସର୍ବପ୍ରଥମେ ଆମେରିକାର ଏକ ସମାଜବାଦୀ ପାର୍ଟିର ଆହ୍ୱାନ କ୍ରମେ 28 ଫେବୃଆରୀ 1909ରେ ଏହି ଦିନକୁ ପାଳନ କରାଯାଉଥିଲା। ତେବେ ଏହା କେବଳ ଆମେରିକାରେ ହିଁ ସୀମିତ ଥିଲା। ଅନ୍ୟ କୌଣସି ଦେଶ ଏହି ଦିବସକୁ ପାଳନ କରୁନଥିଲେ। ପରେ କୋପେନହେଗନର ଏକ ମହିଳା ସମ୍ମିଳନୀରେ 1910 ମସିହାରେ ଏହି ଦିବସକୁ ମାନ୍ୟତା ମିଳିଥିଲା। ମହିଳାମାନଙ୍କୁ ଭୋଟ ଅଧିକାର ଦେବା ଏହାର ମୂଳ ଉଦ୍ଦେଶ୍ୟ ଥିଲା, କାରଣ ସେତେବେଳେ ଅଧିକାଂଶ ଦେଶରେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। ପରେ 1917 ମସିହାରେ ସୋଭିଏତ ୟୁନିୟନ ଏହି ଦିନକୁ ଜାତୀୟ ଛୁଟିଦିନ ଭାବରେ ଘୋଷଣା କଲା। ଧୀରେ ଧୀରେ ଏହି ଦିନ ପାଳନ କରିବାର ପରମ୍ପରା ବିଶ୍ୱର ଅନ୍ୟ ଦେଶରେ ମଧ୍ୟ ବ୍ୟାପିଲା।